Sahu automobiles second hand bike ସୋରୁମକୁ। ଏଠି ବହୁତ ସାରା ବାଇକ୍ ଅଛି। ପୂର୍ବ
ଇଏ ଆସିବ ହିରୋର ପେସନ୍ ପ୍ରୋ।
ଇଏ ପ୍ରାଇସ୍ କେତେ ଆସିଯିବ?
25,000 ଆସିବ।
25,000 ଆସିଯିବ।
ଆଜ୍ଞା,
କେତେ ହଜାର କିଲୋମିଟର ଚାଲିଥିବ ଇଏ?
ସେଇ 30ରୁ 40 ହଜାର ଭିତରେ ଚାଲିଥିବ।
ଭାଇ, ଟିକେ ଟିକେ ଇଏ ବାଇକ୍ ବିଷୟରେ ବି କହିଦିଅନ୍ତୁ।
ଇଏ CBG extreme ଆସିବ, 2013 ମଡ଼େଲ୍ ଅଛି।
ଆଜ୍ଞା, 2013 ମଡ଼େଲ ଗାଡ଼ି,
ଇଏ ଆପଣଙ୍କୁ ଆସିବ 28,000।
28,000। କେତେ ହଜାର କିଲୋମିଟର ଚାଲିଥିବ?
ସେ 30ରୁ 40 ହଜାର କିଲୋମିଟର ଭିତରେ ଚାଲିଥିବ।
ତ ସେକେଣ୍ଡ ବାଇକ୍ କ'ଣ ଅଛି କହିଦିଅନ୍ତୁ।
ଏଇଟା FZ ଅଛି, FZS version 2, 2.0।
FZ ଅଛି Version 2।
ହଁ, ଏଇଟା ଦେଖିପାରୁଥିବେ।
ପ୍ରାଇସ୍ କେତେ ଆସିଯିବ?
ଇଏ ଆସିବ ଆପଣଙ୍କୁ 45,000।
ଆଉ କେତେ ହଜାର କିଲୋମିଟର ଚାଲିଥିବ ଇଏ?
ଏଇଟା ଚାଲିଛି 10ରୁ 12 ହଜାର କିଲୋମିଟର।
10ରୁ 12 ହଜାର କିଲୋମିଟର।
ଆଜ୍ଞା,
ତାପରେ ଭାଇ, ଗୋଟେ ଗ୍ଲାମର ବାଇକ୍ ଅଛି ରେଡ୍ କଲର୍, ଇଏ ବିଷୟରେ ଟିକେ ଇନଫର୍ମେସନ୍ ଦେଇଦିଅନ୍ତୁ।
ହଁ, ଇଏ ଆସିବ 30,000 ଆପଣଙ୍କୁ।
କେତେ ହଜାର କିଲୋମିଟର ଚାଲିଛି?
ସେଇ 30-40 ହଜାର ଭିତରେ ଚାଲିଥିବ।
30-40 ହଜାର କିଲୋମିଟର ଚାଲିଛି। ଯାଇକି 30,000 ଟଙ୍କା ମୂଲ୍ୟରେ ଦର୍ଶକ ବନ୍ଧୁମାନେ ଚାହିଁଲେ ଇଏ ଗ୍ଲାମର ରେଡ୍ କଲର୍ ଗାଡ଼ିଟାକୁ କିଣିପାରିବେ। ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ। ତ ପଲସର 150 ଅଛି, 180 ନା 150?
ପଲସର 150,
150 ଅଛି। ତ 150ର ଏହାର ପ୍ରାଇସ୍ କେତେ ଆସିଯିବ? ତା ସହିତ କେତେ ହଜାର କିଲୋମିଟର?
30,000 ଆସିବ, 30,000।
30,000 ଟଙ୍କା ପ୍ରାଇସ୍ ଆସିଯିବ। ଆଉ କେତେ ହଜାର କିଲୋମିଟର ଚାଲିଛି?
ସେଇ 25-30 ହଜାର ଭିତରେ ଚାଲିଥିବ।
25-30 ହଜାର କିଲୋମିଟର ଚାଲିଛି। ତାପରେ ଭାଇ, ଏଠି ଗୋଟେ ହିରୋରେ ଅଛି କ'ଣ ପଛରେ ଗୋଟେ ତା ମୁହଁ ଦେଖ, ହିରୋରେ ସ୍ପ୍ଲେଣ୍ଡର ପ୍ରୋ ଅଛି।
ହଁ, ଏଇଟା ହିରୋର ସ୍ପ୍ଲେଣ୍ଡର ପ୍ରୋ। ସ୍ପ୍ଲେଣ୍ଡର ପ୍ରୋ ଇଏ ଆପଣଙ୍କୁ ଆସିବ 35,000।
ଆଚ୍ଛା, ଇଏ ପ୍ରାଇସ୍ କେତେ ଆସିଯିବ? କେତେ ହଜାର କିଲୋମିଟର ଚାଲିଛି? 35,000। କେତେ ହଜାର କିଲୋମିଟର ଚାଲିଥିବ?
20ରୁ 25 ହଜାର ଭିତରେ ଚାଲିଥିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 30,000 ଟଙ୍କାରେ 25,000 କିଲୋମିଟର ବାଇକ୍ ଚାଲିଛି। ଆଉ ଆପଣମାନେ ଚାହିଁଲେ ବି ଏ ବାଇକ୍ ବି ନେଇପାରିବେ। ସେକେଣ୍ଡରେ ତ ବହୁତ ସାରା ବାଇକ୍ ଅଛି। ଆମେ ଏବେ କିଛି ସ୍କୁଟି ଆଇଟମ୍ ଉପରେ ଦେଖିବୁ। ଆମର ଦର୍ଶକ ବନ୍ଧୁମାନେ ସବୁବେଳେ ଚାହୁଁଥିଲେ, ଭାଇ କିଛି ସ୍କୁଟି ଆଇଟମ୍ ଦେଖାନ୍ତୁ। ତ ଏଠି ଭରପୁର ବହୁତ ସାରା ବାଇକ୍ ଅଛି, ସ୍କୁଟି ଆଇଟମ୍ ଉପରେ ଦେଖିବୁ। ଚାଲନ୍ତୁ, ଏବେ କିଛି ସ୍କୁଟି ଆଇଟମ୍ ଦେଖିନେବୁ। ଯେଉଁ ଅଛି, ଆର ପ୍ରାଇସ୍ କେତେ ଆଉ କେତେ ହଜାର କିଲୋମିଟର ଚାଲିଛି?
ଏଇଟା 18,000 ଆସିବ, 18,000 ଟଙ୍କା ଓନ୍ଲି।
18,000 ଆସିଯିବ। କେତେ ହଜାର କିଲୋମିଟର ଚାଲିଥିବ?
TVSର ସ୍କୁଟି ପେପ୍ ପ୍ଲସ୍। ଏଇଟା ଚାଲିଛି 20,000, 20,000 ଚାଲିଛି।
ଜଣାପଡ଼ୁଛି ତ ଭାଇ ବହୁତ ପୁରୁଣା ଗାଡ଼ି ଭଳି। 20,000 କିଲୋମିଟର ଚାଲିଛି। କେତେ ପ୍ରାଇସ୍ ଆସିଯିବ?
ଏଇଟା 2012 ମଡ଼େଲ୍ ଅଛି, 18,000 ଟଙ୍କା ଆସିବ।
ଆଜ୍ଞା, 18,000 ଟଙ୍କା ଆସିଯିବ।
ଆଜ୍ଞା,
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମାତ୍ର 18,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ କିଣିପାରିବେ। ଆପଣଙ୍କୁ ଗାଡ଼ିର ଲୁକ୍ ଟିକେ ପୁରୁଣା ଅଛି, ମାତ୍ର 25,000 କିଲୋମିଟର ଚାଲିଛି, ବେଶୀ ନୁହଁ। ଫାର୍ଷ୍ଟ କ୍ଲାସ୍ ସ୍କୁଟି ଅଛି। ସେକେଣ୍ଡରେ ଆମେ କିଛି ସ୍କୁଟି ଆଇଟମ୍ ଉପରେ ଜାଣିନେବୁ, ଯାଇକି ଏଠି ହ୍ୱାଇଟ୍ କଲର୍ ସ୍କୁଟି ବହୁତ ସାରା ଅଛି। ଭାଇ, ସର୍ଟ ଫର୍ମରେ ସ୍କୁଟିରେ ପ୍ରାଇସ୍ କିଛି?
ଇଏ ଆପଣଙ୍କୁ ଆସିବ 35,000।
35,000 ଆସିଯିବ। ଆଉ ବାକି ଇଏ ସବୁ ସ୍କୁଟି
ଡୁଏଟ୍। ଏସବୁ ଗାଡ଼ି ନେଇକି 30, 35 ଏମିତି ସବୁ ରେଞ୍ଜ ନେଇକି ଅଛି। ଆପଣଙ୍କର ନ୍ୟୁ ଗାଡ଼ି ବି ପାଇବେ। ଏଇଟା 5 ଇୟର୍ସ ଇନ୍ସୁରାନ୍ସ ସହ ପାଇବେ ଆପଣ। 19 ମଡ଼େଲ୍ ଅଛି, 2019 ମଡ଼େଲ୍ ଯେହେତୁ ଅଛି, ତ 5 ବର୍ଷ ଇନ୍ସୁରାନ୍ସ ପାଇବେ ଏ ଗାଡ଼ିରେ।
କେତେ ପ୍ରାଇସ୍ କେତେ ଆସିଯିବ?
ଏଇଟା ଆସିଯିବ 45,000।
45,000। କେତେ ହଜାର କିଲୋମିଟର ଚାଲିଥିବ ଆଶା କରାଯାଉଛି?
ଆଜ୍ଞା, ଏଇଟା ଚାଲିଛି 10ରୁ 12 ହଜାର କିଲୋମିଟର।
ଠିକ୍ ଅଛି। ତ ଭାଇ, ସେକେଣ୍ଡରେ ମୁଁ ଜଣାଇବା ପାଇଁ ଚାହିଁବି, ଯଦି କୌଣସି କଷ୍ଟମର ଜଣେ ଚାହିଁଲେ ଏଠୁ ଯେକୌଣସି ପ୍ରକାର ବାଇକ୍ ନେଲେ, ସେ ଚାହିଁଲେ ଯଦି କିଛି ଇନ୍ସୁରାନ୍ସ ଆପଣ ତାଙ୍କୁ କରିକି ଦେଉଛନ୍ତି କିମ୍ବା ବାଇକ୍ରେ କିଛି ଇନ୍ସୁରାନ୍ସ ଆପଣଙ୍କ ତରଫରୁ?
ଆମେ କରେଇ ବି ଦେଇପାରିବୁ, କିନ୍ତୁ ଖର୍ଚ୍ଚ କଷ୍ଟମର ରହୁଛି।
ଆଉ ଯେଉଁ
ଆଜ୍ଞା, ଯାହାର ଇନ୍ସୁରାନ୍ସ ଅଛି, ଆମେ କଷ୍ଟମରକୁ
ତ ଯେତେବେଳେ ବି ଆପଣମାନେ ଗାଡ଼ି ସେଲ୍ କରୁଛନ୍ତି, ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ତାର ଯେଉଁ RTO ଖର୍ଚ୍ଚ ଆସୁଛି, ସେଇଟା କଷ୍ଟମର ଦେବେ ନା ଆପଣ ଦେବେ?
କଷ୍ଟମର ଦେବେ।
ଯେତେ ବି ଖର୍ଚ୍ଚ ଆସିବ କଷ୍ଟ ଆପଣ ଦେବେ
ଆଜ୍ଞା, ଯେତେ ବି କଷ୍ଟମର ନୁହଁ, ତାର ଲିମିଟ୍ ରହୁଛି 2000 ଟଙ୍କା ଓନରସିପ୍ ଟ୍ରାନ୍ସଫର୍ ପାଇଁ ରହୁଛି।
ପାଇଁ ଟ୍ରାନ୍ସଫର୍ମ ହେଉଛି। ତ CC ଦେଇ କିଛି ଫରକ ପଡ଼ୁଛି କି?
CC ଦେଇକି ଓନରସିପ୍ ଟ୍ରାନ୍ସଫର୍ରେ କିଛି ଫରକ ପଡ଼େନି, ଇନ୍ସୁରାନ୍ସର ଫରକ ପଡ଼ିବ।
ତ ଏକ୍ଜାମ୍ପଲ୍ ଥ୍ରୋରୁ ଜାନୁଆରୀ 1ରେ ଜଣେ ଆମର ଗ୍ରାହକ ଆସିକି ଆପଣଙ୍କ ପାଖକୁ ଗୋଟେ ବାଇକ୍ ନେଲେ, ତ କେବେ ସୁଦ୍ଧା ତାଙ୍କୁ କାଗଜପତ୍ର ମିଳିଯିବ?
ଗୋଟେ ମାସ ଭିତରେ ଆପଣଙ୍କର ଓନରସିପ୍ ଚେଞ୍ଜ ହେଇକି ଘରେ ପହଞ୍ଚିଯିବ।
ତ ବାଇ ପୋଷ୍ଟ ମାଧ୍ୟମ ଦ୍ୱାରା ତାଙ୍କ ଘରେ ଯାଇକି ପହଞ୍ଚିଯିବ ତାଙ୍କର କାଗଜପତ୍ର, ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ ନାହିଁ।
ବାଇ ପୋଷ୍ଟ ମାଧ୍ୟମରେ ଯିବ। ଆଜ୍ଞା, ପଡ଼ିବ ନାହିଁ,
ତ ଯେକୌଣସି ଗାଡ଼ି କିଣିବା ପାଇଁ ଜଣେ ଦର୍ଶକ ବନ୍ଧୁ ଆସିଲେ ଆପଣଙ୍କ ପାଖକୁ, ତ ଡକୁମେଣ୍ଟ କ'ଣ ସାଥିରେ ନେଇକି ଆସିବାକୁ ପଡ଼ିବ?
ଖାଲି ଓନ୍ଲି ଆଧାର କାର୍ଡ଼।
ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଓନ୍ଲି ଫର୍ ଆଧାର କାର୍ଡ଼ ନେଇକି ଆସନ୍ତୁ, ଆପଣମାନେ ଏଠି ଗାଡ଼ି କିଣିପାରିବେ। ଆଉ ଗାଡ଼ିର କାଗଜପତ୍ର ବାଇ ପୋଷ୍ଟ ମାଧ୍ୟମ ଦ୍ୱାରା ଗୋଟେ ମାସ ପରେ ଆପଣଙ୍କ ପାଖରେ ପହଞ୍ଚିଯିବ ଓନରସିପ୍ ଟ୍ରାନ୍ସଫର୍ମ ହେଇସାରିକି। ଆଉ ଯାହାକି 2000 ଟଙ୍କା ମାତ୍ର ଖର୍ଚ୍ଚ ଆସୁଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଆପଣମାନେ ଗାଡ଼ି ଏଠୁ ସମ୍ପୂର୍ଣ୍ଣ ଭାବେ କିଣିକି ନେଇପାରିବେ। ତ ଭାଇ, ଏଠି ମାନେ ଯଦି କୌଣସି କଷ୍ଟମର ଚାହିଁଲେ କି କୌଣସି କାରଣବଶତଃ ସେ ଗାଡ଼ି ନେବା ପାଇଁ ଆସୁଛନ୍ତି, ତାଙ୍କ ପାଖରେ କିଛି ପଇସା ସର୍ଟ ହେଇଯାଉଛି, ମେ ବି 1000 2000 ଟଙ୍କା, ତ ସେଠି କ'ଣ ଆପଣ କମ୍ ବେଶୀ କିଛି ମ୍ୟାନେଜ୍ କରିହେବ କି ଆପଣଙ୍କ ଥ୍ରୋରୁ?
ହଁ, ମ୍ୟାନେଜ୍ କରିହେବ, କଷ୍ଟମର ଆସିଲେ ଆମେ ତାଙ୍କୁ ନିହାତି।
ତ ଦର୍ଶକ ବନ୍ଧୁ, କହି ରଖୁଛି, ଆମେ ଏଠି ଯେକୌଣସି ବି ବାଇକ୍ର ପ୍ରାଇସ୍ ଆପଣଙ୍କୁ ଦେଖେଇଲୁ, 1000, 2000, 3000 ପର୍ଯ୍ୟନ୍ତ କମ୍ ହେଇପାରେ। ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆରାମସେ ଆସନ୍ତୁ, ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। ଆପଣମାନେ ଯେକୌଣସି ବାଇକ୍ ଚାହିଁବେ, ମନ ମୁତାବକ ଆପଣମାନେ ନେଇପାରିବେ। ସେକେଣ୍ଡରେ ବହୁତ ସାରା ବାଇକ୍ ଅଛି, ଆମେ ଆଉ କିଛି ବାଇକ୍ ଦେଖିବୁ ନିଶ୍ଚିତ।
ଆପଣ ଦେଖିପାରୁଥିବେ ସବୁ ଆପଣଙ୍କର ଯେକୌଣସି କମ୍ପାନୀରେ ଖୋଜିବେ, ଯେକୌଣସି ସ୍କୁଟି ଖୋଜିବେ ଆପଣ, ସ୍କୁଟର ମଡ଼େଲ ଆପଣ ପାଇପାରିବେ। ଏଇଟା ଗୋଟେ ନ୍ୟୁ ଗାଡ଼ି ଅଛି, ଦେଖନ୍ତୁ, ପ୍ଲେଜର ପ୍ଲସ୍।
କେତେ ହଜାର କିଲୋମିଟର ହେଇଛି?
ଗୋଟେ ବର୍ଷର ଗାଡ଼ି, 10,000 କିଲୋମିଟର ଚାଲିଛି।
ପ୍ରାଇସ୍ କେତେ ଆସିଯିବ?
ଇଏ ଆପଣଙ୍କୁ ଆସିବ 45,000।
ତ ଯାଇକି ଆର ଯେଉଁ 5 ବର୍ଷ ଇନ୍ସୁରାନ୍ସ ଥାଏ, ବାକି ଆଉ 4 ବର୍ଷ ନିଶ୍ଚିତ ଥିବ।
5 ବର୍ଷ ଇନ୍ସୁରାନ୍ସ ଅଛି। ହଁ, ଏଇଟା ଗୋଟେ ବର୍ଷର ଗାଡ଼ି ହେଲା, ଆହୁରି 4 ବର୍ଷ ଇନ୍ସୁରାନ୍ସ ଅଛି। ଇଏ ଆସିବ ଆପଣଙ୍କୁ NS 200।
କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି 12,000 କିଲୋମିଟର।
ପ୍ରାଇସ୍ କେତେ ଆସିଯିବ?
ଏଇଟା ଆସିବ ଆପଣଙ୍କୁ 65,000।
ଆଚ୍ଛା, ଆଉ ତ ଇନ୍ସୁରାନ୍ସ ପ୍ରାୟ ଥିବ, ନୁହଁ କି?
ମେ ବି ହେଇପାରେ।
ମେ ବି ଥିବ। ହଁ,
2019 ମଡ଼େଲ୍ ଅଛି। ବଜାଜ ପଲସର 180 CC ଅଛି। ଇଏ ଆପଣଙ୍କୁ ଆସିବ 40,000 ଓନ୍ଲି।
40,000 ଅଛି।
ଆଜ୍ଞା।
କେତେ ହଜାର କିଲୋମିଟର ଚାଲିଛି?
ସେ 25ରୁ 30 ହଜାର ଭିତରେ ଚାଲିଛି।
25ରୁ 30 ଚାଲିଛି।
ସ୍କୁଟି ଆପଣ ଦେଖିପାରୁଥିବେ, ସବୁ ସ୍କୁଟି ଆପଣଙ୍କ ପାଖରେ ଅଛି, ୟାମା, ହୋଣ୍ଡା, ହିରୋ, TVS। ଏଇଟା ଦେଖିପାରୁଥିବେ, ହୋଣ୍ଡା CBR ଅଛି, CBR 150 CC। ଇଏ ଆପଣଙ୍କୁ ଆସିବ 50,000 ଆପଣଙ୍କୁ ଆସିବ।
ତ ବାକି ତ ଏଠି ବହୁତ ସାରା ବାଇକ୍ ଅଛି, ଯାହାକି
ବହୁତ ସାରା ବାଇକ୍ ଅଛି, ଆପଣ ଦେଖିପାରୁଥିବେ। ଆପଣ ଯେକୌଣସି ଗାଡ଼ି ଖୋଜିବେ, ଆମ ପାଖରୁ ପାଇବେ।
ଆମେ ସାମ୍ନା ପ୍ରାଇସ୍ ଯେତେ ବି କହିଲୁ, ପ୍ରାୟ ତା ବ୍ୟାକ୍ ସାଇଡ଼୍ ସେମ୍ ପ୍ରାଇସ୍ର ଗାଡ଼ି ଆପଣଙ୍କୁ ମିଳିଯିବ।
ସେଇ ଟାଇପ୍ରେ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାହୁ ଅଟୋମୋବାଇଲ୍ସର ବାହିରେ ବି ବହୁତ ସାରା ବାଇକ୍ ଅଛି। ଆମେ ବାହିରେ ବି ବାଇକ୍ ଦେଖିବୁ, ବହୁତ ସାରା ବାଇକ୍ ଅଛି, ଯାହାକି ଏଠି ବହୁତ ଶସ୍ତା ସୁନ୍ଦରରେ ଆପଣମାନେ ବାଇକ୍ ପାଇପାରିବେ। ତ ଚାଲନ୍ତୁ, ଏଇ ବାଇକ୍ର ରେଟ୍ କେତେ କ'ଣ ଜାଣିନେବୁ। ସର୍ବପ୍ରଥମେ ଭାଇ କୁହନ୍ତୁ, ଆର ପ୍ରାଇସ୍ କେମିତି କ'ଣ?
ଏଇଟା ଆସିବ 45,000, Yamaha R15 version 2।
45,000। ଆଉ କେତେ କିଲୋମିଟର ଚାଲିଛି ଆଶା କରାଯାଉଛି?
30-35 ହଜାର କିଲୋମିଟର ଭିତରେ ଚାଲିଛି।
ସେକେଣ୍ଡରେ ଭାଇ ଦେଖିପାରୁଥିବେ ଏଠି ଗୋଟେ ବାଇକ୍ ଅଛି। ଭାଇ, ଆର ବି ପ୍ରାଇସ୍ଟା ଆମକୁ କହିଦିଅନ୍ତୁ, କେତେ ହଜାର କିଲୋମିଟର?
ଏ ବି R15 ଅଛି, ଭର୍ସନ୍ 1 ଅଛି, ଆପଣଙ୍କ ସିଙ୍ଗଲ ସିଟ୍ ପାଇବେ।
ସିଙ୍ଗଲ ସିଟ୍ ଅଛି।
ହଁ, ସିଙ୍ଗଲ ସିଟ୍ ଅଛି। ଇଏ ଆପଣଙ୍କୁ ଆସିବ 38,000 ଓନ୍ଲି।
ଆଉ ପ୍ରାଇସ୍ କେତେ ଆସିଯିବ? ମାତ୍ର 38,000 ଟଙ୍କାରେ ଆପଣମାନେ ଏ ଗାଡ଼ି ପାଇପାରିବେ, ଯାଇକି ପାଖାପାଖି 32,000 କିଲୋମିଟର ଚାଲିଛି ଆଶା କରାଯାଉଛି। ସେକେଣ୍ଡରେ ଭାଇ ଏ ବାଇକ୍ ବିଷୟରେ କିଛି ଇନଫର୍ମେସନ୍ ଦେଇଦିଅନ୍ତୁ।
ଇଏ ଆସିବ ପ୍ଲାଟିନା 125।
125।
125।
କେତେ ହଜାର କିଲୋମିଟର, ପ୍ରାଇସ୍ କେତେ ଆସିବ?
କିଲୋମିଟର ତ ଅଧିକା ଅଛି। ଆପଣଙ୍କୁ ଇଏ ଆସିବ 12,000।
12,000 ଟଙ୍କାରେ ମାତ୍ର ଆପଣମାନେ ଏ ଗାଡ଼ିକୁ ପାଇପାରିବେ। ସେକେଣ୍ଡରେ ଭାଇ ଏ ଗାଡ଼ି ବିଷୟରେ ବି କିଛି ଇନଫର୍ମେସନ୍ ଦେଇଦିଅନ୍ତୁ।
ଏଇଟା 10,000 ଅଛି, ପେସନ୍ ପ୍ଲସ୍।
10,000। ପେସନ୍ ପ୍ରୋ ଅଛି, ପେସନ୍ ପ୍ଲସ୍ ଅଛି, 10,000, ମାତ୍ର 10,000 ଟଙ୍କା ଆପଣମାନେ ଏ ଗାଡ଼ିକୁ କିଣିପାରିବେ।
ପେସନ୍ ପ୍ଲସ୍।
ତ ସେକେଣ୍ଡରେ ଭାଇ ଏ ଆଭେଞ୍ଚର ବିଷୟରେ କିଛି ଇନଫର୍ମେସନ୍ ଦେଇଦିଅନ୍ତୁ।
ଏଇଟା 30,000 ଅଛି।
ତ ଆଭେଞ୍ଚର ଆପଣମାନେ ମାତ୍ର 30,000 ଟଙ୍କାରେ ହିଁ କିଣିପାରିବେ। ତ ସେକେଣ୍ଡରେ ଆଉ କିଛି ଇନଫର୍ମେସନ୍ ଏ ବାଇକ୍?
ଏ 20,000 ଅଛି।
ମାତ୍ର 20,000 ଟଙ୍କା ଆପଣମାନେ ଏ ଗାଡ଼ି ପାଇପାରିବେ। ତ ତାପରେ ଆଉ ଗୋଟେ ଗ୍ଲେମର ଅଛି। ତ ଆଇ କେତେ ହଜାର କିଲୋମିଟର ଚାଲିଛି, ଟିକେ ଭଲ କଣ୍ଡିସନ୍ ଅଛି, ପ୍ରାଇସ୍ କେତେ କ'ଣ?
ଇଏ ଆପଣଙ୍କୁ 30,000 ଆସିବ।
30,000 ଆସିଯିବ।
ଆଜ୍ଞା, ବହୁତ ଭଲ କଣ୍ଡିସନ୍ ଅଛି।
ତ କେତେ ହଜାର କିଲୋମିଟର?
40ରୁ 45 ହଜାର କିଲୋମିଟର ଚାଲିଛି, 2014 ମଡ଼େଲ୍।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠୁ ଗାଡ଼ି ତ କିଣିପାରିବେ, ତା ସହିତ ଆପଣମାନେ ଯଦି ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ସାହୁ ଅଟୋ ମୋବାଇଲ୍ସ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ଆପଣଙ୍କ ପାଖରେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ଆପଣମାନେ ଚାହିଁଲେ ଏଇଠୁ ବିକ୍ରି କରିକି ଅନ୍ୟାନ୍ୟ ଗାଡ଼ି ବି କିଣିପାରିବେ। ତା ସହିତ ଯଦି ଆପଣମାନେ କଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସାହୁ ଅଟୋମୋବାଇଲ୍ସକୁ କଣ୍ଟାକ୍ଟ କରି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କଲ୍ କରିବା ସମୟ ହେଉଛି ସକାଳ 10ଟା ପାଖରୁ ନେଇ ଆପଣମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଲ୍ କରିପାରିବେ। ତ ଭାଇ, ଆମେ ଯେଉଁ ପରବର୍ତ୍ତୀ ଭିଡ଼ିଓ ଗୋଟେ ଆସିଥିଲୁ, ଆପଣଙ୍କ ପାଖରେ ସୁଟ୍ କରିକି ଯାଇଥିଲୁ, ରେସ୍ପନ୍ସ କେମିତି ମିଳିଲା ତା ବିଷୟରେ ଟିକେ ଜଣାନ୍ତୁ।
ରେସ୍ପନ୍ସ ବହୁତ ଭଲ ମିଳିଛି।
ବହୁତ ଭଲ ମିଳିଛି।
ହଁ, ଆପଣଙ୍କର କଷ୍ଟମର ଯିଏ ଆପଣଙ୍କୁ ବିକ୍ରି କରିକି ଆମକୁ ପଇସା ନେବା ପାଇଁ ବି ଚାହିଁବେ ତ ବିକି ବି ପାରିବେ।
ତ ଭାଇ କହିବା ମୁତାବକ ଯଦି ଆପଣମାନେ ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଏଠି ସେଲ୍ କରି ପଇସା ବି ନେଇପାରିବେ। ତ ଭାଇ, ଯଦି ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଦେଖି କେହି ଜଣେ ଭିଡ଼ିଓ ଦେଖି ଆସନ୍ତି, ଆପଣ ତାଙ୍କ ପାଇଁ ନିଶ୍ଚିତ ଟିକେ ରେସପେକ୍ଟ ଦେବେ ଆଉ ଭଲ ଗାଡ଼ି ପ୍ରାଇସ୍ ଦେବା ପାଇଁ ଚେଷ୍ଟା କରିବେ ଯେତେବେଳେ ଆମ ଥ୍ରୁରୁ ଆସନ୍ତି।
ନିଶ୍ଚିତ, ନିଶ୍ଚିତ।
ତ ତା ସହିତ ଭାଇ ଗାଡ଼ି ସେଲ୍ ବିଷୟ ଟିକେ କୁହନ୍ତୁ, ଯଦି କଷ୍ଟମର କିଏ ଜଣେ ଆସି ଗାଡ଼ି ସେଲ୍ କରିବା ପାଇଁ ଚାହିଁଲେ କିଭଳିଆ କ'ଣ ସେଲ୍ କରିହେବ, ଆପଣ ତା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ, ଟିକେ ଜଣେଇଦେଲେ ବହୁତ ଭଲ ହୁଅନ୍ତା।
ହଁ, ଗାଡ଼ିର ଅଲ୍ ଡକ୍ୟୁମେଣ୍ଟସ୍ ଦରକାର। ହଁ, କେବଳ
ତ RC, ଗାଡ଼ିର କାଗଜପତ୍ର ଟୋଟାଲି, ଆପଣ ଓନରସିପ୍ ବି ଟ୍ରାନ୍ସଫର୍ମ କରିବେ।
ହଁ।
ତ ଗାଡ଼ିର ପ୍ରାଇସ୍ କେମିତି କ'ଣ, ଗାଡ଼ି ଦେଖିକି ଡିପେଣ୍ଡ କରି।
ଗାଡ଼ି ଆମେ ଦେଖିଲୁ, ଆମେ କହିଦେବୁ କେତେ କ'ଣ ପ୍ରାଇସ୍ ହେବ।
ଯଦି ଜଣେ କଷ୍ଟମର ଚାହିଁଲେ କି ଭାଇ ମୁଁ ମୋ ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛି, ସେ ପ୍ରଥମେ ତାର ଫଟୋ ଡିଟେଲ୍ସ ପଠାଇଲେ କି ପ୍ରାଇସ୍ ଆପଣଙ୍କ ପାଖରେ ଶୁଣିଲେ, ଯଦି ଆପଣଙ୍କ ପ୍ରାଇସ୍ ଭଲ ଲାଗିଲା ସିଏ ଆସିବେ, ସେମିତି କିଛି ହେଇପାରିବ?
ସେମିତି ଫଟୋରେ କିଛି ଜାଣି ହେବନି, ଆମେ ରେଟ୍ ଏଇଠିକି ଆସିଲେ ଆମେ
ମେ ବି ଗୋଟେ ତ ଗେସ୍ ଲଗେଇ ହେବ କି ହଁ ଏଇଟା 10,000 15,000 ଏ ଆଖପାଖରେ ହେଇପାରେ, ଭାଇ ଆସନ୍ତୁ।
ହଁ, ଆମେ ଆପ୍ରୋକ୍ସ କହିପାରିବୁ, କନଫର୍ମ କହିପାରିବୁନି ଫଟୋ ଦେଖିକି।
ଆଚ୍ଛା, ତ ଆଶା କରୁଛି ଆପଣମାନେ ଜାଣିପାରିଲେ ଅଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ ଏଇଭଳି ପ୍ରତ୍ୟେକ ଦିନ second hand bike showroom video ଦେଖିବା ପାଇଁ। ତାପରେ ଭୁବନେଶ୍ୱର ଟ୍ରିପ୍ ଅଛି, ଆପଣମାନଙ୍କ ଭିତରୁ କେଉଁ ଭୁବନେଶ୍ୱରରେ ଅଟନ୍ତି, ଆପଣମାନେ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ, କମେଣ୍ଟରେ ନିଶ୍ଚିତ କୁହନ୍ତୁ। Thank you so much.